ମେଷ ରାଶି। ମେଷ ରାଶିର 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କ ଜୀବନରେ ଉତ୍ସାହ ଏବଂ ନୂଆ ଶୁଭ ଆରମ୍ଭ ଆଣିପାରେ। ମନରେ ସାହସ ଏବଂ ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନ ଧରି ରହିଥିବା କାର୍ଯ୍ୟ ଆଗକୁ ବଢ଼ିବ। ଆପଣଙ୍କ ସିନିୟରଙ୍କର ପ୍ରଶଂସା ମଧ୍ୟ ଆପଣ ପାଇବେ। ଆର୍ଥିକ ଦିଗରେ ମଧ୍ୟମ ଫଳ ରହିବ, କିନ୍ତୁ ଅପେକ୍ଷା କରିଥିବା ଧନ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ ମଧୁରତା ରହିବ, କିନ୍ତୁ ଛୋଟ ମତଭେଦକୁ ଟିକେ ହୃଦୟରେ ନେବା ଠିକ୍ ହେବନି। ପ୍ରେମୀ ପ୍ରେମିକାଙ୍କ ସହ ସମ୍ପର୍କ ଘନିଷ୍ଠ ହେବ, ଏକାଠି ସମୟ ବିତେଇଲେ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କଲେ ଭଲ ଫଳ ମିଳିପାରେ। ପ୍ରତିଯୋଗିତାରେ ସଫଳତାର ମଧ୍ୟ ଯୋଗ ରହିଛି। ଶାରୀରିକ ଏବଂ ମାନସିକ ଶକ୍ତି ଉଭୟ ବଢ଼ିବ, ତେଣୁ ଧ୍ୟାନ ଏବଂ ଯୋଗ ଅଭ୍ୟାସ ଜାରି ରଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ସଫଳ ରହିବ। ନୂଆ ଲୋକଙ୍କ ସହ ଚିହ୍ନା ପରିଚୟ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ଯେଉଁ ବ୍ୟବସାୟୀରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଡିଲ୍ କିମ୍ବା ନୂଆ ଗ୍ରାହକ ପାଇବେ, ଯାହାକି ଆପଣଙ୍କ ପାଇଁ ଲାଭ ହୋଇପାରେ। ସପ୍ତାହ ଶେଷରେ ଆପଣଙ୍କର ଆତ୍ମସନ୍ତୁଷ୍ଟି ଓ ଶାନ୍ତି ଆପଣ ଅନୁଭବ କରିବେ। ଜୀବନରେ ଆପଣ ଗୋଟେ ନୂଆ ଦିଗ ଆପଣ ଦେଖିପାରିବେ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଲା, ଯେମିତିକି ମଙ୍ଗଳବାର ହେଉଛି ଆପଣଙ୍କ ପାଇଁ ଶୁଭ, ରବିବାର ଶୁଭ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ ଏବଂ କେଶରୀ ରଙ୍ଗ। ଶୁଭ ସଂଖ୍ୟା 9। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ।